ସୁପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ବିରଜା ଭୂମି ଏକ୍ସପ୍ରେସକୁ। ତ ମୁଁ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଗ୍ରାମରେ।
ଯୁଗରୁପା ଓ ଯୁଗଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟ 2000 ମସିହା ବ୍ୟାଚର ବଂଧୁମିଳନ। ଦୀର୍ଘ 22 ବର୍ଷ ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଚଢ଼େଇଗୁଆଁ ଗ୍ରାମର ଯୁଗରୁପା ଓ ଯୁଗଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବଂଧୁମିଳନ ପର୍ବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଭିନ୍ନ ଆଡ଼ୁ ପୁରାତନ ଛାତ୍ରଛାତ୍ରୀମାନେ ଆସି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ଗୁରୁମାନଙ୍କୁ ନିମନ୍ତ୍ରଣ କରି ଏହି ପର୍ବକୁ ଆଣିଥିଲେ। ଏଥିସହିତ ପ୍ରଥମେ ଗୁରୁପୂଜନ କାର୍ଯ୍ୟ ଆରମ୍ଭ ହେବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବଡ଼ ଦୁଃଖର ବିଷୟ, ଦୀର୍ଘ 22 ବର୍ଷ ତଳେ ଯେଉଁ ଗୁରୁମାନେ ଏହି ଦୁଇ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ଆସିଥିଲେ, ସେମାନଙ୍କ ଭିତରୁ 3 ଜଣ ଦିବଂଗତ ଶିକ୍ଷକ ଆଉ ଏବେ ଧରାପୃଷ୍ଠରେ ନାହାନ୍ତି। ତାଙ୍କ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ମନରେ ଗଭୀର ଦୁଃଖ ପ୍ରକାଶ ପାଇଥିଲା ଏବଂ ଏବେ ଯେଉଁ ଗୁରୁମାନେ ଅଛନ୍ତି, ସେମାନଙ୍କ ଭିତରୁ 2 ଜଣ ଶିକ୍ଷକଙ୍କ ଶରୀର ଅସୁସ୍ଥତା ହେତୁ ପୁରାତନ ଛାତ୍ରଛାତ୍ରୀଙ୍କ ଏହି ପର୍ବରେ ଯୋଗ ଦେଇ ନପାରିବାରୁ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ବହୁତ ଦୁଃଖୀ ଅନୁଭବ କରିଥିଲେ। ତେବେ ଗୁରୁ ହିଁ ପ୍ରକୃତ ଆଲୋକର ଶିକ୍ଷା, ସୁପଥର ନିର୍ଦ୍ଦେଶକ ଓ ପିତାମାତା ଭଳି ଜଣେ ଶିଷ୍ୟଙ୍କ ପାଇଁ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ପ୍ରକୃତରେ ଗୁରୁ ବିନା ଏ ସଂସାର ଅନ୍ଧକାର ହୋଇଥାଏ। ତାଙ୍କରି ଆଶୀର୍ବାଦରେ ହିଁ ଛାତ୍ରଛାତ୍ରୀ ଏ ଦୁନିଆରେ ବଡ଼ ବଡ଼ ଅଫିସର ହୋଇଥାନ୍ତି। ତେବେ ଏହି ବନ୍ଧୁ ମିଳନ ପର୍ବରେ ଅନେକ ସାଙ୍ଗସାଥିମାନେ ନିଜର ବହୁମୂଲ୍ୟ ସମୟକୁ ପଛରେ ପକାଇ ବିଭିନ୍ନ ଦୂରଦୂରାନ୍ତରୁ ଆସି ଯୋଗ ଦେଇଥିଲେ ଏହି ପର୍ବରେ। ବହୁ ବର୍ଷ ଅନ୍ତ ପରେ ଯେତେବେଳେ ସମସ୍ତେ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲେ, ସେତେବେଳେ ତାଙ୍କ ଭିତରେ ଆନନ୍ଦ ସୀମା ମାପି ହୋଇନଥିଲା। ପ୍ରକୃତରେ କି ଅପୂର୍ବ ସମୟ! ଆଜି ସମସ୍ତଙ୍କର ଯେମିତି ମନେ ପଡ଼ି ଯାଉଥିଲା ସେଇ ପିଲାଦିନର ପାଠପଢ଼ା ଓ ଶିକ୍ଷକମାନଙ୍କର ହାତର ଛାଟ କଥା। ମନେ ହଜିଲା ଅତୀତକୁ ମନେ ପକାଇ ଯେତେବେଳେ ବହୁଦିନ ପରେ ଏକାଠି ହେବାର ସୁଯୋଗ ମିଳିଛି, ସେଠି ନିଜର ସବୁ ଦୁଃଖକୁ ଭୁଲି ନିଜ ନିଜ ଭିତରେ ଭଜନ ଅନ୍ତାକ୍ଷରୀ ଭଳି କାର୍ଯ୍ୟକ୍ରମ ହୋଇଥିଲା। ନିଜ ଭିତରେ ଅତୀତ ଆଉ ବର୍ତ୍ତମାନର ଚଳଣି ଭିତରେ ସୁଖ ଦୁଃଖ ଆଲୋଚନା ହୋଇଥିଲା। ଆଉ ତାଙ୍କ ପାଖରେ ପହଞ୍ଚିଥିଲେ ଆମ ବିରଜା ଭୂମିର ପ୍ରତିନିଧି ସୁପ୍ରଭା ମଲ୍ଲିକ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନେ।
ମୁଁ ଯୁଗରୁପା ବିଦ୍ୟାଭବନର ଅବସରପ୍ରାପ୍ତ ଶିକ୍ଷକ ସତ୍ୟବ୍ରତ ସେନାପତି।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କିଛି ବାର୍ତ୍ତା ରଖିବେ?
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ସେଥିରେ ଦୁଇଟି ହାଇସ୍କୁଲ, ଯୁଗରୁପା ବିଦ୍ୟାଭବନ ଏବଂ ଯୁଗଜ୍ୟୋତି ବାଳିକା ହାଇସ୍କୁଲ, ଇଏ 2000 ମସିହାରୁ ମାଟ୍ରିକ ବ୍ୟାଚ୍, ଏମାନେ ବନ୍ଧୁ ମିଳନ କରିଥିଲେ ଏବଂ ସଭା ହେଲା, ପରସ୍ପର ମନ୍ତବ୍ୟ ସେମାନେ ଦେଲେ। ଆଉ ଆଜି ଗୋଟେ ଭାରି ଅପୂର୍ବ ଦିନ, 22 ବର୍ଷ ପରେ ସେ ଭାଇ ଭଉଣୀମାନେ ଆଜି ପରସ୍ପର ସହିତ କଥାବାର୍ତ୍ତା ହେଲେ, ମିଳିଲେ, ଭଲ ଲାଗିଲା, ଖୁବ୍ ଭଲ ଲାଗିଲା।
ମୋ ନାଁ ସୁଚିତ୍ରା ସାମଲ। ମୁଁ 2000 ମସିହାର ବ୍ୟାଚର ପିଲା।
ଏ ସ୍କୁଲରେ ପଢିଲା ପରେ କ'ଣ କରିଛନ୍ତି ଆପଣ?
ସ୍କୁଲରେ ପଢ଼ିଲା ପରେ ପାସ୍ କରି ନିଜେ ହାଉସ୍ ୱାଇଫ୍ ବି ରହିଛୁ, ଆଉ କିଛି ଚାକିରି ଫାକିରି ତ କରିନୁ, ଆଉ ହାଉସ୍ ୱାଇଫ୍ ଆଉ।
ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବ୍ୟବହାର, ପାଠ ପଢିବା କେମିତି ଭାବରେ ଉପଲବ୍ଧ କରିଥିଲେ ସେତେବେଳେ?
ସେତେବେଳେ ତ ବହୁତ ବଢ଼ିଆ, ସାର୍ମାନଙ୍କର ଆଉ ମ୍ୟାଡ଼ାମମାନଙ୍କର ଆମ ପାଇଁ ଏତେ ତାଙ୍କ ଅବଦାନ, ଆଉ ସେତେବେଳେ କହିଲେ ଆଉ ଆମେ ସେ କଥା ମନେ ପଡ଼ିଲେ ବି ଆମକୁ ବହୁତ ଦୁଃଖ ଲାଗେ। ଆଉ ସାର୍ମାନଙ୍କ ମ୍ୟାଡ଼ାମମାନଙ୍କର ବହୁତ ଅବଦାନ ଆମ ଉପରେ ଅଛି।
ଧନଞ୍ଜୟ ମଲ୍ଲ, ଏଇ ଯୁଗରୁପା ବିଦ୍ୟା ଭବନର ମୁଁ 2000 ମସିହାର ଛାତ୍ର। ଆଜି ଦୁଇଟା ସ୍କୁଲ, ଯୁଗରୁପା ବିଦ୍ୟା ଭବନ ଆଉ ଯୁଗଜ୍ୟୋତି ବିଦ୍ୟା ଭବନ, ଦୁଇଟା ସ୍କୁଲ ଆନୁକୂଲ୍ୟରେ ଯେଉଁ ବନ୍ଧୁମିଳନ ଉତ୍ସବଟି ହେଇଛି, ଏଇଟା 22 ବର୍ଷ ପରେ ବନ୍ଧୁମିଳନ ଉତ୍ସବ, ବହୁତ ଖୁସି ଲାଗୁଛି। ଆଉ 22 ବର୍ଷ ପରେ ଆମେ ପରସ୍ପର ସାଙ୍ଗସାଥି ଆମେ ଏକଜୁଟ ଗୋଟେ ଜାଗାରେ ମିଳିମିଶି ହସ ଖୁସି ବହୁତ ଏନ୍ଜୟ କରୁଛୁ ଲାଇଫଟାକୁ, ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଉତ୍ସବଟି ଆମର ପ୍ରତିବର୍ଷ ହେବ।
ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା ସେ କ'ଣ ରଖୁଛନ୍ତି ଆମ ଆଗରେ ପ୍ରତିକ୍ରିୟା। ତ ମ୍ୟାଡାମ, ଆପଣଙ୍କ ପରିଚୟ କହିବେ?
ମୁଁ ଗୀତାଞ୍ଜଳି ଚୌଧୁରୀ, ମୁଁ ଯୁଗଜ୍ୟୋତି ଗାର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି। ମୁଁ ଏ 22 ବର୍ଷ ପରେ ମୁଁ ଏ ଯେଉଁ ବନ୍ଧୁ ମିଳନ ହେଇଛି, ମୁଁ ସେଥିଲାଗି ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ଗୁରୁଜୀ ଯେଉଁ କ'ଣ ମ୍ୟାଡ଼ାମ ମାନଙ୍କର
ଏଠୁ ପଢ଼ିଲା ପରେ ଆପଣ କ'ଣ କରିଛନ୍ତି?
ମୁଁ ଏଠୁ ପଢ଼ିଲା ପରେ ମୁଁ ନିଜେ ଷ୍ଟ୍ରଗଲ୍ କରିକିରି ମୁଁ ବହୁତ ଜାଗାରେ ଆପଏଣ୍ଟମେଣ୍ଟ ପାଇଲା ପରେ ମୁଁ ଏବେ ଗୋଟେ ବ୍ୟାଙ୍କରେ ଅଛି, ଆକାଉଣ୍ଟାଣ୍ଟ ହିସାବରେ ଅଛି, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ସେଥିରେ ଅଛି।
ଆଜିର ଏହି ପର୍ବରେ ଗୁରୁ ଓ ଶିଷ୍ୟଙ୍କ ଅପୂର୍ବ ମିଳନରେ ଅତି ଶୋଭାମଣ୍ଡନ ହୋଇଥିଲା ଏହି ବିଦ୍ୟାଳୟ ପରିବେଶ।
ପରିଶେଷରେ ପୁରାତନ ଛାତ୍ରଛାତ୍ରୀମାନେ ଭୋଜି ଭାତର ଆୟୋଜନ କରି ଗୁରୁମାନଙ୍କୁ ପରସି ଦେବା ସହ ସଭିଏଁ ଏକତ୍ର ବସି ସେବନ କରିଥିଲେ। ଶେଷରେ ଗୁରୁମାନଙ୍କୁ ବିଦାୟ ଦେବା ପରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ବାହୁଡ଼ି ଯାଇଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।